ଏଇ ବରଷାରେ ଖାଲି ତୁ ଆଉ ମୁଁ, ଆଉ କେହି ନାହିଁ, ଖାଲି ଆପଣ ଆଉ ମୁଁ, ସମସ୍ତେ ଭିଜିବା।
ଦର୍ଶକ ବନ୍ଧୁ, ଶ୍ରାବଣ ଋତୁ ଚାଲିଛି ଏବଂ ଦେଖିପାରୁଥିବେ ବର୍ଷା ମଧ୍ୟ ହେଉଛି ଏବଂ ବର୍ଷା ଓ ଶ୍ରାବଣ ଋତୁରେ କୁ ନେଇକି ବର୍ତ୍ତମାନ ଗୀତ ଗୋଟେ ଘରୋଇ ଷ୍ଟୁଡ଼ିଓରେ ଲାଗିଛି। ଏଇ ବରଷାରେ ତୁ ଆଉ ମୁଁ, କ'ଣ ରହିଛି ଟ୍ୱିଷ୍ଟ ନିହାତି ଜାଣିବା। ବର୍ତ୍ତମାନ ଯିଏ ଅଛନ୍ତି ଏଠି, ଆସନ୍ତୁ ପ୍ରତିକ୍ରିୟା ଜାଣିବା। ସ୍ୱସ୍ତିକ ରହିଛନ୍ତି ଏବଂ ଗୀତ ବିଷୟରେ ସେ ଯେହେତୁ ରଚନା କରିଛନ୍ତି ନିହାତି ଆମେ ଜାଣିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସ୍ୱସ୍ତିକ, କ'ଣ କହିବାକୁ ଚାହିଁବେ?
ଆଜି ଆଚ୍ଛା, ପ୍ରଥମେ ଓଡ଼ିଶା ଭାସ୍କରକୁ ମୁଁ ଧନ୍ୟବାଦ କରିବି ଆଜି ଆସି କଭର କରିଥିବାରୁ ଗୀତର ରେକର୍ଡ଼ିଂଟା। ଆଜି ଗୀତ ଗାଇଛନ୍ତି ବହୁତ ବଢ଼ିଆ ଗୀତ, ଶ୍ରାବଣ ମାସ ପାଇଁ ବର୍ଷା ଦିନ ପାଇଁ ଗୀତ ଆମେ କରୁଛୁ, ଯାହାକୁ ଗାଇଲେ ଆଜି ମଣ୍ଟୁ ଭାଇ ବହୁତ ସୁନ୍ଦର ଆଉ ଅସୀମା ପଣ୍ଡା ଗାଇଛନ୍ତି। ଗୀତକୁ ଲେଖିଛନ୍ତି ବି ବହୁତ ବଢ଼ିଆ ଭାବରେ ଡକ୍ଟର ନିର୍ମଳ ନାୟକ। ଆଉ ନିବେଦିତା ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଗୀତଟା ମୁକ୍ତିଲାଭ କରିବ ଖୁବ୍ ଶୀଘ୍ର, ଅଗଷ୍ଟ ଫର୍ଷ୍ଟ ୱିକ୍ ଭିତରେ ଆମେ ଟ୍ରାଏ କରୁଛୁ ରିଲିଜ୍ କରିବାକୁ। ଆଉ ଆପଣମାନେ ନିଶ୍ଚିତ ରିଲ୍ସ ବି ବନେଇବେ ଏ ଗୀତରେ, ଆମେ ଆଶା କରୁଛୁ। ଆଉ
ଏତେ ରୋମାଣ୍ଟିକ୍ ଗୀତ ଆପଣ ଲେଖିଛନ୍ତି ଏବଂ ଓଡ଼ିଶାର ବର୍ତ୍ତମାନ ଆପଣ ଜାଣିଛନ୍ତି, ସବୁ ସମସ୍ତେ ଜାଣିଛନ୍ତି ମଣ୍ଟୁ ଛୁରିଆ, ଯିଏକି ଓଡ଼ିଆ ଗୀତ ବି ଗାଉଛନ୍ତି ଆଉ ସମ୍ବଲପୁରୀ ଗୀତରେ ବହୁତ ଭାଇରାଲ ଏବଂ ସମସ୍ତେ ଜାଣିଛନ୍ତି। ଆପଣ ମ୍ୟୁଜିକ୍ ଦେଇଛନ୍ତି, ସେଥିପାଇଁ କ'ଣ କହିବାକୁ ଚାହିଁବେ?
ମଣ୍ଟୁ ଭାଇ ତ ଏବେ ଖାଲି ସମ୍ବଲପୁରୀ ତ ସିଏ ସୀମିତ ନାହାନ୍ତି, ସିଏ ଏବେ ଓଡ଼ିଶାରେ ବି ସୁପରଷ୍ଟାର ହେଲେଣି। ଓଡ଼ିଆ ଗୀତ ବି ତାଙ୍କର ବହୁତ ହିଟ୍ ହେଉଛି। ମୋର ବି ଇଚ୍ଛା ଥିଲା, ମୁଁ ଅଲଗା ମାନଙ୍କଠୁ କହୁଥିଲି, ମଣ୍ଟୁ ଭାଇ ସାଙ୍ଗରେ କାମ କରିବାକୁ ବି ସୁଯୋଗ ହେଇନଥିଲା। ତ ଫାଇନାଲି ଏଥର ସୁଯୋଗ ମିଳିଲା, ତ ପରଫେକ୍ଟ ସଙ୍ଗ ବି ମିଳିଛି, ପରଫେକ୍ଟ ଏନଭାୟରମେଣ୍ଟ ବି ହେଇଛି ବର୍ଷା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଗୀତଟା ନିଶ୍ଚିତ ଭଲ ଲାଗିବ।
ତାହେଲେ ଗୀତ ପୁରା ଜମିବ ମାହୋଲକୁ ନେଇକି ରିଲ୍ସ ଫିଲ୍ସ
ପୁରା ପୁରା ଜମିବ, ରିଲ୍ସରେ ପୁରା ହିଟ୍ ହେଇଯିବ ଗୀତ।
ବହୁତ ବଢ଼ିଆ କଥା କହିଲେ ସ୍ୱସ୍ତିକ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମଣ୍ଟୁ, କ'ଣ କହିବେ? ସବୁବେଳେ ବହୁତ ସାରା ଗୀତ ଗାଉଛନ୍ତି ଏବଂ ଆଜି ବି ଗୋଟେ ବର୍ଷା ପାଗକୁ ନେଇକି ଗୋଟେ ତୁ ଆଉ ମୁଁ ଗୋଟେ ରୋମାଣ୍ଟିକ୍ ଗୀତ ଆପଣ କଣ୍ଠଦାନ କରୁଛନ୍ତି, ନିହାତି ସେଇ ଗୀତରୁ ଟିକେ ଆଗ ଶୁଣିନେବା।
ତ ଆଜି ଗୀତ, ଆଜି ତ ମାନେ ଏନଭାୟରମେଣ୍ଟ ଦେଖୁଛନ୍ତି, ମାନେ ବର୍ଷା ହେଇଯାଇଛି। ଆଉ thanks two Nivedita entertainment ଆଉ ସ୍ପେଶାଲ thanks two Swastik ଭାଇ କି ଯେ ସେଇଭଳିଆ କମ୍ପୋଜିସନ୍ ମୋ ପାଇଁ ଗୋଟେ କ୍ରିଏଟ୍ କଲେ। ଆଉ ଆଜି ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମେ ତ ରାସ୍ତାରେ ଆଜି ଷ୍ଟୁଡ଼ିଓ ଆସିଲା ବେଳେ ବି ଭିଜି ଭିଜିକି ଆସିଛୁ, ଆଜି ଷ୍ଟୁଡ଼ିଓରେ ବି ଆମେ ଭିଜି ଯାଇଛୁ, କାହିଁକିନା ସେଇଭଳିଆ ଗୀତଟା ହେଇଛି। ତ ଆଶା କରୁଛୁ ମାନେ ଅଡ଼ିଏନ୍ସ ସେଇଭଳିଆ ଆମକୁ ଭଲ ପାଇବା ଦେବେ ଆଉ ସେଇ
ଦର୍ଶକ ଭିଜିବେ ଆଜି ଆପଣଙ୍କ ଗୀତରେ।
ଡେଫିନେଟଲି, କାହିଁକିନା ଆମେ ସେଇ ଇଣ୍ଟେନସନ୍, ସେଇ ମୋଟିଭରେ ହିଁ ଗୀତଟା ଆମେ ଆଜି ରେକର୍ଡ଼ କରିଛୁ। ତ ଆମେ ଆଶା କରୁଛୁ ସେଇଟା ସବୁ ରହିଲା ଅଡ଼ିଏନ୍ସ ଉପରେ, କାହିଁକିନା ସେଇ ହେଉଛନ୍ତି ଆମର ଜଜ୍, ଆମର ସବୁ ମେଣ୍ଟର ସେ। ତ ତାଙ୍କ ଉପରେ ଆମେ ଗୀତଟା ଆଜି ଛାଡ଼ି ଦେଉଛୁ।
କ'ଣ କହିବେ ମଣ୍ଟୁ, ଏତେ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ସ୍ୱସ୍ତିକ, ସ୍ୱସ୍ତିକଙ୍କ ପାଇଁ ଦ୍ୱିପଦ।
ମୁଁ ତ ଫାଷ୍ଟ ସାର୍ଙ୍କର ସହିତ ଆଜି କାମ କଲି ଆଉ ତାଙ୍କ ସହିତ ମୋତେ ନିଜେ ବି ଫିଲ୍ ହେଲା ଯେ ମୁଁ ତାଙ୍କର ଯେଉଁଟା ଦରକାର ସେଇଟା ମୁଁ ଦେଇପାରିଛି କି ନାହିଁ, ସେଇଟା ସାର୍ ଜାଣିବେ। ବାକି ତାଙ୍କର କମ୍ପୋଜିସନ୍, ତାଙ୍କର ଡମି, ତାଙ୍କର ସବୁ ଯେତେବେଳେ ଶୁଣିଲି ମୁଁ, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ସେଇଟା ସାର୍ ଉପରେ ରହିଲା, ସେଇଟା ତାଙ୍କର ଫୁଲଫିଲ୍ କରିପାରିଛି କି ନାହିଁ ସେଇଟା ସାର୍ ହିଁ ଜାଣିବେ।
ନିହାତି ବର୍ଷାରେ ତୁ ଆଉ ମୁଁ, କ'ଣ ଆଉ ତ ଧୈର୍ଯ୍ୟ ରହୁନାହିଁ, ନିହାତି ଶୁଣିବା ଦର୍ଶକ ବନ୍ଧୁ।
ତ ଗୋଟେ ଲାଇନ୍ ଆମର ଟ୍ୟାଗ୍ ଲାଇନ୍, ଯେଉଁଟାକି ସବୁବେଳେ ଦେଖିବେ ଆମର ସବୁ ଗୀତରେ ବଡ଼ ବଡ଼ ଟ୍ୟାଗ୍ ଲାଇନ୍ ଥାଏ, ବାକି ଏଇ ଗୀତରେ ଛୋଟ ଟ୍ୟାଗ୍ ଲାଇନ୍ ହେଇକି ବି ବହୁତ ମିଠା ଲାଗୁଛି। ତ ସେଇ ଟ୍ୟାଗ୍ ଲାଇନ୍ ଆପଣ ଏବେ ଶୁଣିଥାନ୍ତୁ, ବେଶୀ ଶୁଣିଲେ କ'ଣ ଗୀତ ରିଲିଜ୍ ହେଲା ପରେ ହିଁ ଶୁଣିବେ। ତ ଏଇ ବରଷାରେ ଖାଲି ତୁ ଆଉ ମୁଁ, ଆଉ କେହି ନାହିଁ, ଖାଲି ଆପଣ ଆଉ ମୁଁ, ସମସ୍ତେ ଭିଜିବା।
ଏତେ ରୋମାଣ୍ଟିକ୍ ଗୀତ ଗାଉଥିଲେ, ସତ କହିବେ, ମାଇଣ୍ଡରେ କାହାକୁ ଭାବିକି ଗାଉଥିଲେ?
ମୁଁ ସବୁବେଳେ ମାଇଣ୍ଡରେ ଅଡ଼ିଏନ୍ସକୁ ନେଇକି ହିଁ ଗୀତ ଗାଏ, କାହିଁକିନା ସେମାନେ ହେଉଛନ୍ତି ମୋର ସବୁ କିଛି। ତ ସେମାନେ ମୋ ସାମ୍ନାରେ ଥିଲେ ସବୁ, ଆଜି ମଣ୍ଟୁ ଛୁରିଆ ଯେଉଁ ଜାଗାରେ ଅଛି ତାଙ୍କର ପାଇଁ, ତ ସେ ତାଙ୍କୁ ଦେଖିକି ମୁଁ ଗୀତ ଗାଏ।
ନିହାତି ଆମେ ବି ଚାହିଁବୁ ଆଉ କିଛି ଦିନ ପରେ ଏ ଗୀତ ରିଲିଜ୍ ହେବାକୁ ଯାଉଛି, ଯେମିତିକି ଯିଏ ମ୍ୟୁଜିକ୍ ଦେଇଛନ୍ତି ସ୍ୱସ୍ତିକ କହୁଥିଲେ, ଏ ଗୀତ ଆଗାମୀ ଦିନରେ ଲୋକଙ୍କ ହୃଦୟକୁ ଛୁଁ ଏବଂ ବହୁତ ସାରା ରିଲ୍ସ ଆପଣ ବନାନ୍ତୁ, ବହୁତ ଟ୍ରେଣ୍ଡରେ ରହୁ। ନିହାତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।